ବିବାଦ ଘେରରେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା। ସୁଶାନ୍ତଙ୍କୁ ଟିକେଟ ଦେଇ ଫସିଗଲା କି ବିଜେଡି? ବଦଳିପାରେ ଭଟଲିର ରାଜନୈତିକ ଗଣିତ। ସୁଶାନ୍ତଙ୍କୁ ଗଡ଼ରେ ପଦ୍ମ ଫୁଟାଇବେ ଇରାଶିଷ। ରାଜ୍ୟରେ ବାଜି ସାରିଛି ନିର୍ବାଚନ ବିଗୁଲ, ସରଗରମ ଓଡ଼ିଶା ରାଜନୀତି। ହଁ ଦର୍ଶକ ବନ୍ଧୁ, ଉଷ୍ମ ହେଉଛି ଭଟଲିର ରାଜନୈତିକ ଗଣିତ। ବରଗଡ଼ ଜିଲ୍ଲାର ଭଟଲି ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ଅସନ୍ତୋଷ। ବିବାଦରେ ନଥାଇ ମଧ୍ୟ ବିବାଦ ଘେରକୁ ଟାଣି ହୋଇଯାଇଥାନ୍ତି ଭଟଲିର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ। ତାଙ୍କ ସମର୍ଥକମାନେ ଥାନା ଭଙ୍ଗାରୁଜା କରିବା ବିବାଦକୁ ନେଇ ସେ ମଝିରେ ବିବାଦକୁ ଆସିଥିଲେ ଏବଂ ବିଜୁ ଜନତା ଦଳରୁ କୋଣଠେସା ହୋଇ ରହୁଥିଲେ। ଚର୍ଚ୍ଚା ହେଉଥିଲା କି ତାଙ୍କୁ ଟିକେଟ ନ ମିଳିପାରେ। ହେଲେ ସବୁ ଚର୍ଚ୍ଚାର ଅନ୍ତ ଘଟାଇ ବିଜେଡିରୁ ଭଟଲି ବିଧାନସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ ସିଂ। ଦଳ ତାଙ୍କ ଉପରେ ଭରସା କରି ତାଙ୍କୁ ଟିକେଟ ଦେଇଛି। ଭଟଲିରେ ସୁଶାନ୍ତଙ୍କ ଦବଦବା ମଧ୍ୟ ଜୋର ରହିଛି। ଭଟଲିରେ ହ୍ୟାଟ୍ରିକ୍ କରିଆସୁଛନ୍ତି ବିଜେଡିର ଏହି ଭେଟରାନ୍। ଅନ୍ୟପଟେ ବିଜେପିରୁ ସୁଶାନ୍ତଙ୍କୁ ଟକ୍କର ଦେବେ ଇରାଶିଷ ଆଚାର୍ଯ୍ୟ। ରାଜ୍ୟ ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇ ସେ ଲୋକଙ୍କର ପ୍ରିୟ ହୋଇପାରିଛନ୍ତି। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତା ଆଗାମୀ ନିର୍ବାଚନରେ ବିଜୟର ଲକ୍ଷ୍ୟ ନେଇ ଜୋରଦାର ପ୍ରଚାର ଆରମ୍ଭ କରିସାରିଲେଣି। ନିଜର ଗଡ଼ ରଖିବା ଲକ୍ଷ୍ୟରେ ସୁଶାନ୍ତ। ଅନ୍ୟପଟେ ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ନିଜର ହଜାର ହଜାର ସମର୍ଥକଙ୍କ ସହ ବାହାରି ଓଡ଼ିଶାରେ ବିଜେପି ସରକାର ଗଢ଼ିବାରେ ନାରା ଦେଉଛନ୍ତି। ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା ସୁଶାନ୍ତ ଏବେ ଧୀରେ ଧୀରେ ବିବାଦ ଘେରକୁ ଯାଉଛନ୍ତି। ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇ କିଛି ଭୁଲ ନିଷ୍ପତ୍ତି ନେଇନାହିଁ ତ? ଶଙ୍ଖ ଗଡ଼ରେ ପଦ୍ମ ଫୁଟାଇବା ପାଇଁ ଜୋର ଧରୁଛି ଇରାଶିଷଙ୍କ ପ୍ରଚାର। ତେବେ ଆଗାମୀ ନିର୍ବାଚନରେ କ'ଣ ହେବ ଭଟଲିର ରାଜନୈତିକ ପାଣିପବନ, ତାହା ଦେଖିବାକୁ ବାକି ରହିଲା। ସୁଶାନ୍ତଙ୍କ ଗଡ଼ରେ ପଦ୍ମ ଫୁଟିବ ନା ପୁଣି ଥରେ ଶଙ୍ଖ ଆସିବ? Bureau report, video news.